ରାଜଧାନୀ ଛାତିରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଳମ୍ବିତ ରାତିରେ ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ବୋମାମାଡ଼। 3 ହୋଟେଲ କର୍ମଚାରୀ ଆହତ। ଖାଇବା ବିଲ୍ ଦେବାକୁ ନେଇ ବଚସା ପରେ ବୋମାମାଡ଼ ସୂଚନା। ଜଣଙ୍କୁ ଅଟକ ରଖି ଖଣ୍ଡଗିରି ପୋଲିସର ଛାନଭିନ୍। ସପ୍ତାହେ ପରେ ବି ଖୋଲୁନି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ରହସ୍ୟ। ଅଧିକ ତଦନ୍ତ ଲାଗି ପୁଣି ଝାରସୁଗୁଡ଼ା ଗଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏଭଳି ଅଭିଯୁକ୍ତ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ହତ୍ୟାକାଣ୍ଡର ପ୍ରକୃତ ଉଦ୍ଦେଶ୍ୟ ଜାଣିବାକୁ ତଦନ୍ତକାରୀ ଟିମ୍ର ତନାଘନା। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ନାଁରେ ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆନନ୍ଦପୁର ଥାନାରେ ମାମଲା ରୁଜୁ। 2022 ଅଗଷ୍ଟ 30ରେ ପଞ୍ଚାୟତ ସମିତି ବୈଠକରେ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପୋଲିସ ଏତଲା ଗ୍ରହଣ ନ କରିବାରୁ ଉଚ୍ଚ ନ୍ୟାୟାଳୟ ଯାଇଥିଲେ ସଦସ୍ୟ। ରାଜ୍ୟକୁ ପୁଣି ଫେରିଲା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ। ଆଗକୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗୁରୁଚାପ ବଳୟ ସକ୍ରିୟ ସମ୍ଭାବନା ଥିବାରୁ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଆଶଙ୍କା। ବିତିଛି ଦିନ, ହେଲେ ଶୁଖିନି କ୍ଷତ। ତାଜା ଅଛି ସେହି ଦିନର ସେହି କଳା ରାତି। 2004 ଆଜିର ଦିନରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିରିଜ ଆକ୍ରମଣ କରିଥିଲେ ନକ୍ସଲ। 19 ବର୍ଷ ପରେ ସ୍ଥିତି ସୁଧୁରିଥିଲେ ବି କ୍ଷତ ଭୁଲି ପାରିନାହାନ୍ତି ଶହୀଦଙ୍କ ପରିବାର। ଶ୍ରୀରାମଙ୍କ କାହାଣୀ ଶୁଣାଇଲେ ରାମାୟଣ ଧାରାବାହିକର ରାମ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ସୁନ ଶ୍ରୀରାମ କାହାଣୀ କାର୍ଯ୍ୟକ୍ରମରେ ଭାବବିହ୍ୱଳ ହେଲେ ଅଭିନେତା ଅରୁଣ ଗୋଭିଲ। ବଖାଣିଲେ ଗୋଟିଏ ପରେ ଗୋଟିଏ ସ୍ମୃତି ଓ ପୌରାଣିକ କଥାବସ୍ତୁ ସହ ଜଡ଼ିତ ତଥ୍ୟ। ଏବଂ ସ୍ମୃତିରେ ଲତା ମଙ୍ଗେଶକର। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ କୋକିଳକଣ୍ଠୀଙ୍କୁ ମନେ ପକାଉଛି ସାରା ଦେଶ। ପୁରୀ ବେଳାଭୂମିରେ ସାଣ୍ଡ ଆର୍ଟ ଜରିଆରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି। ଗତବର୍ଷ ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ ଲତା। ନିଜର ସାଧନା ଲାଗି ଆଜି ବି ସଙ୍ଗୀତ ଜଗତରେ ଚିରସ୍ମରଣୀୟ ହୋଇ ରହିଛନ୍ତି।